ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ରୁଦ୍ରସୁଧାନିଧି ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧି ଗ୍ରନ୍ଥର ରଚୟିତା କିଏ? ଅପସନ୍ରେ ଅଛି ମାର୍କଣ୍ଡେୟ, ବଛା ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ପୁରୁଷୋତ୍ତମ। ରୁଦ୍ରସୁଧାନିଧି ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରସୁଧାନିଧିରେ କଥାର ବିଭିନ୍ନ ଭାଗକୁ ସୂଚିତ କରୁଥିବା ଶବ୍ଦ କେଉଁଟି? ଅପସନ୍ରେ ଅଛି ଅଂଶ, ଉଚ୍ଛ୍ୱାସ, ପଟଳ, ପ୍ରକରଣ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅଂଶ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରସୁଧାନିଧି କେଉଁ ଶୈଳୀରେ ରଚିତ? ମୁକ୍ତକ, ପୟାର, ଚୂର୍ଣ୍ଣକ, ବୃତ୍ତଗନ୍ଧି। ରୁଦ୍ରସୁଧାନିଧି କେଉଁ ଶୈଳୀରେ ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ବୃତ୍ତଗନ୍ଧି। ରୁଦ୍ରସୁଧାନିଧି ବୃତ୍ତଗନ୍ଧି ଶୈଳୀରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣାଙ୍ଗ ରୁଦ୍ରସୁଧାନିଧି କାହାଙ୍କ ଦ୍ୱାରା ସଂକଳିତ ହୋଇଥିଲା? କରୁଣାକର କର, କୃଷ୍ଣଚରଣ ସାହୁ, ଆର୍ତ୍ତବଲ୍ଲଭ ମହାନ୍ତି, ପ୍ରହ୍ଲାଦ ପ୍ରଧାନ। ପୂର୍ଣ୍ଣାଙ୍ଗ ରୁଦ୍ରସୁଧାନିଧି କାହାଙ୍କ ଦ୍ୱାରା ସଂକଳିତ ହୋଇଥିଲା? ଏହାର ଉତ୍ତର ଅପସନ୍ ଏ, କରୁଣାକର କର। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରସୁଧାନିଧି ଗଦ୍ୟ ଓ ଏହା ବେଣୀ ରଚନାର ଅନ୍ତର୍ଭୁକ୍ତ, ଏହା କାହାଙ୍କ ଉକ୍ତି? ଅପସନ୍ରେ ଅଛି ଦେବୀପ୍ରସନ୍ନ ପଟ୍ଟନାୟକ, ପଠାଣି ପଟ୍ଟନାୟକ, ବିଜୟଚନ୍ଦ୍ର ମଜୁମଦାର, ବିନାୟକ ମିଶ୍ର। ରୁଦ୍ରସୁଧାନିଧି ଗଦ୍ୟ ଓ ଏହା ବେଣୀ ରଚନାର ଅନ୍ତର୍ଭୁକ୍ତ, ଏହା କାହାଙ୍କ ଉକ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଦେବୀପ୍ରସନ୍ନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତି ରୁଦ୍ରସୁଧାନିଧିର ରଚନା କାଳକୁ କେଉଁ ସମୟର ବୋଲି କହିଛନ୍ତି? ସାରଳାଙ୍କ ପୂର୍ବବର୍ତ୍ତୀ, ଚତୁର୍ଦ୍ଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ, ସାରଳାଙ୍କ ପରବର୍ତ୍ତୀକାଳୀନ, ସାରଳାଙ୍କ ସମସାମୟିକ। ସୁରେନ୍ଦ୍ର ମହାନ୍ତି ରୁଦ୍ରସୁଧାନିଧିର ରଚନା କାଳକୁ କେଉଁ ସମୟର ବୋଲି କହିଛନ୍ତି? ଏହାର ଉତ୍ତର ହେବ ଅପସନ୍ ସି, ସାରଳାଙ୍କ ପରବର୍ତ୍ତୀକାଳୀନ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରସୁଧାନିଧିକୁ ସାରଳା ମହାଭାରତ ପୂର୍ବବର୍ତ୍ତୀ ରଚନା ବୋଲି କିଏ ଗ୍ରହଣ କରିଛନ୍ତି? ଅପସନ୍ରେ ଅଛି ବଂଶୀଧର ମହାନ୍ତି, ମାୟାଧର ମାନସିଂହ, ଆର୍ତ୍ତବଲ୍ଲଭ ମହାନ୍ତି, କରୁଣାକର କର। ରୁଦ୍ରସୁଧାନିଧିକୁ ସାରଳା ମହାଭାରତ ପୂର୍ବବର୍ତ୍ତୀ ରଚନା ବୋଲି କିଏ ଗ୍ରହଣ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ଉଭୟ ଗଦ୍ୟ ଓ ପଦ୍ୟର ମିଶ୍ରଣରେ ରଚିତ ଗ୍ରନ୍ଥ କେଉଁଟି? ସୋମନାଥ ବ୍ରତକଥା, ଲକ୍ଷ୍ମୀନାରାୟଣ ବଚନିକା, ନାଗଲ ଚଉଠି, ରୁଦ୍ରସୁଧାନିଧି। ଉଭୟ ଗଦ୍ୟ ଓ ପଦ୍ୟର ମିଶ୍ରଣରେ ରଚିତ ଗ୍ରନ୍ଥ କେଉଁଟି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ରୁଦ୍ରସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ ଓ ମୋହିନୀ କେଉଁ ଗ୍ରନ୍ଥର ନାୟକ ଓ ନାୟିକା? ପ୍ରେମ ସୁଧାନିଧି, ରୁଦ୍ରସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ରୁଦ୍ରସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, କିଏ ଜନ୍ମ ନେଲାକ୍ଷଣି ଶିବୋହଂ ଶିବେହଂ ଉଚ୍ଚାରି କ୍ରନ୍ଦନ କରିଥିଲା? ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଅଭିନବ ଚୈତନ୍ୟ, ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ, କାମାନନ୍ଦ। ଏହାର ଉତ୍ତର ହେବ ଅପସନ୍ ବି, ଅଭିନବ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ମୁଖ୍ୟ ଚରିତ୍ର? ଶ୍ରୀ ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତ, ଅଭିନବ ଗୀତଗୋବିନ୍ଦ, ରୁଦ୍ରସୁଧାନିଧି। ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ମୁଖ୍ୟ ଚରିତ୍ର? ଏହାର ସଠିକ୍ ଉତ୍ତର ଅପସନ୍ ଡି, ରୁଦ୍ରସୁଧାନିଧି।
ରୁଦ୍ରସୁଧାନିଧିର ପୂର୍ବଜନ୍ମ ନାମ କ'ଣ? ଚନ୍ଦ୍ରଭାନୁ, ଶିବବ୍ରତ, ଅଭିନବ ଚୈତନ୍ୟ, ପୁଣ୍ଡରୀକ। ରୁଦ୍ରସୁଧାନିଧିର ପୂର୍ବଜନ୍ମ ନାମ କ'ଣ? ଏହାର ଉତ୍ତର ଅପସନ୍ ସି ଅଭିନବ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରସୁଧାନିଧିରେ ମୋହିନୀ କନ୍ୟାକୁ ଦେଖି କିଏ କାମାସକ୍ତ ହୋଇପଡ଼ିଥିଲା? ମୋହନ, ନନ୍ଦୀଶ୍ୱର, ମହିଷାସୁର, ଅଭିନବ ଚୈତନ୍ୟ। ରୁଦ୍ରସୁଧାନିଧିରେ ମୋହିନୀ କନ୍ୟାକୁ ଦେଖି କିଏ କାମାସକ୍ତ ହୋଇପଡ଼ିଥିଲା? ଏହାର ଉତ୍ତର ଅପସନ୍ ଡି ଅଭିନବ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ ଶିବଙ୍କୁ କେତେ ବର୍ଣ୍ଣରେ ସ୍ତୁତି କରିଛି? 64 ବର୍ଣ୍ଣ, 50 ବର୍ଣ୍ଣ, 34 ବର୍ଣ୍ଣ, 16 ବର୍ଣ୍ଣ। ଅଭିନବ ଚୈତନ୍ୟ ଶିବଙ୍କୁ କେତେ ବର୍ଣ୍ଣରେ ସ୍ତୁତି କରିଛି? ଏହାର ଉତ୍ତର ଅପସନ୍ ବି 50 ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ବିବେକ ପ୍ରଦୀପକୁ ହିତ ବତାସି ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅନୁପ୍ରାସ, ଉପମା, ଉତ୍ପ୍ରେକ୍ଷା, ରୂପକ। ଏହାର ଉତ୍ତର ଅପସନ୍ ଡି ରୂପକ। ପରବର୍ତ୍ତୀ ପ୍ରଶ୍ନ, ସୂତକହାରିଣୀ ବିଚାରରେ ନବଜାତ ଶିଶୁ କିଏ ଥିଲେ? ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ। ସୂତକହାରିଣୀ ବିଚାରରେ ନବଜାତ ଶିଶୁ କିଏ ଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଡି ଗାଣପତ୍ୟ। ଅବଧୂତ ଗର୍ଭକୁମାରକୁ ପଚାରିଥିବା ପ୍ରଶ୍ନରେ କେତୋଟି ମତବାଦର ଉଲ୍ଲେଖ ରହିଛି? 2ଟି, 5ଟି, 15ଟି, 20ଟି। ଏହାର ଉତ୍ତର ଅପସନ୍ ଡି 20ଟି। ରୁଦ୍ରସୁଧାନିଧିରେ ଅଭିନବ ଚୈତନ୍ୟଙ୍କ ଶିବସ୍ତୁତି କେଉଁ ପ୍ରାଚୀନ କାବ୍ୟରୂପକୁ ଧାରଣ କରିଛି? ଷୋଡ଼ଶା, ପଞ୍ଚାଶିକା, ଚଉତିଶା, ଚଉପଦୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ପଞ୍ଚାଶିକା। ପୁଷ୍ପଶର ଯୁଗରେ ବାମଦେବ ସଙ୍ଗତେ ବସନ୍ତ ଋତୁ ଅଇଲା ମୈତ୍ରକୁ ସମ୍ପନ୍ନା ହୋଇବାକୁ କରି ଆକାଶେ ନିର୍ମଳ ହୋଇ ଚନ୍ଦ୍ର ଉଇଁଲା କେଉଁ କବିଙ୍କ ରଚନା? ବିଷ୍ଣୁ ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଅର୍ଜୁନ ଦାସ, ଦନାଇ ଦାସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବେ ମୋତେ ଦେବତାମାନେ କହିନାହାନ୍ତି କି ବାସୁଦେବ ଉକ୍ତ ପିଲାମାନଙ୍କୁ ପାଲଟାଇ ନ ପାରିବୁ ବୋଲି, ଏହା କିଏ କହିଛି? କାମାନନ୍ଦ ଯୋଗୀ, ସୂତକହାରିଣୀ, ଅବଧୂତ ଜ୍ଞାନାନନ୍ଦ, ଅନିଳ ଖେଚର। ଏହା ସୂତକହାରିଣୀ କହିଛି। ପରବର୍ତ୍ତୀ ପ୍ରଶ୍ନ, କାମାନନ୍ଦ ଯୋଗୀ କେଉଁ ବିଦ୍ୟା ବଳରେ ବିଚିତ୍ର ଯୋଗୀ ବେଶରେ ସଜାଇ ହୋଇ ଲୋକମାନଙ୍କୁ ଶୂନ୍ୟରୁ ବିଭିନ୍ନ ପଦାର୍ଥ ଦେଉଥିଲା? କଳ୍ପ ଚିନ୍ତାମଣି ବିଦ୍ୟା, ମୋହନ ବିଦ୍ୟା, ଜଳନ୍ଧର ବିଦ୍ୟା, ଶାକମ୍ଭରୀ ବିଦ୍ୟା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କଳ୍ପ ଚିନ୍ତାମଣି ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ, ଚାରି ପାରୁଶରେ କ୍ଷୀର ସମୁଦ୍ର ଲହରୀ ମାରୁଅଛି, ଅମୃତ ସମୁଦ୍ର ଭିତରେ ଶ୍ୱେତହସ୍ତୀ ଗୋଟାଏ ପଶିଲା ପରାଏ ଶୋଭା ପାଉଅଛି, ଏହା କେଉଁ ଗ୍ରନ୍ଥର ରଚନା? ରହସ୍ୟ ମଞ୍ଜରୀ, ସୋମନାଥ ବ୍ରତକଥା, ରୁଦ୍ରସୁଧାନିଧି, ପ୍ରସ୍ତାବ ଚିନ୍ତାମଣି। ଏହା ରୁଦ୍ରସୁଧାନିଧି ଗ୍ରନ୍ଥର ରଚନା। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରସୁଧାନିଧି ବାଲ୍ୟକାଳରେ କେତୋଟି ଗୀତା ପାଠ କରିଥିଲେ? 22, 11, 5, 15। ରୁଦ୍ରସୁଧାନିଧି ବାଲ୍ୟକାଳରେ 22 ଗୀତା ପାଠ କରିଥିଲେ।
ଷୋଡ଼ଶ ବୃଦ୍ଧ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଚତୁର ବିନୋଦ, ରୁଦ୍ରସୁଧାନିଧି, ସୋମନାଥ ବ୍ରତକଥା, ମାଦଳା ପାଞ୍ଜି। ଷୋଡ଼ଶ ବୃଦ୍ଧ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଏହାର ସଠିକ୍ ଉତ୍ତର ଅପସନ୍ ବି ରୁଦ୍ରସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, ଅନିଳ ଖେଚର କିଏ? କଙ୍କାଳମୁଖ ବେତାଳ, ଧର୍ମଧ୍ୱଜ ରାଜାଙ୍କ କର୍ମଚାରୀ, କାମାନନ୍ଦର ସଖା, ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ଜଣେ। ଏହାର ସଠିକ୍ ଉତ୍ତର ଅପସନ୍ ସି କାମାନନ୍ଦର ସଖା। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ବୈଷ୍ଣବମାନଙ୍କର ପଦାରବିନ୍ଦ ପ୍ରସାଦୁ କରି ତାହା ନାରାୟଣ ଦାସ ପାଇଲା ବିସରି, ଏହା କେଉଁ ଗ୍ରନ୍ଥରୁ ଆନୀତ? ସୋମନାଥ ବ୍ରତକଥା, ରୁଦ୍ରସୁଧାନିଧି, ମାଦଳା ପାଞ୍ଜି, ଚତୁର ବିନୋଦ। ଏହାର ସଠିକ୍ ଉତ୍ତର ଅପସନ୍ ବି ରୁଦ୍ରସୁଧାନିଧି। ଏହା ଥିଲା ରୁଦ୍ରସୁଧାନିଧି ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।